Honourable Member Shri Bishnubrata Routray.
ଧନ୍ୟବାଦ ସାର୍। ସାର୍, ମୂଳ ପ୍ରଶ୍ନଟି ଥିଲା ସରକାର ପର୍ଯ୍ୟଟନର ବିକାଶ ପାଇଁ ମେକ୍ ଇନ୍ ଓଡ଼ିଶାରେ କି କି ଇନଭେଷ୍ଟମେଣ୍ଟ ଆଣିଛନ୍ତି। ତାର ସାର୍ ପ୍ରଶ୍ନର ଉତ୍ତର ମାନ୍ୟବର ମନ୍ତ୍ରୀ ରଖିଛନ୍ତି। ମୁଁ ସାର୍ କେବଳ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ଜରିଆରେ ଜାଣିବାକୁ ଚାହେଁ ଯେ ଯେଉଁ ସାର୍ ମେକ୍ ଇନ୍ ଓଡ଼ିଶା ହେଉଛି, ଯେଉଁ ଇନଭେଷ୍ଟମେଣ୍ଟ ଆମେ ଇନଭାଇଟ୍ କରୁଛେ, ତାକୁ ସାର୍ ଯେଉଁ ଯେଉଁ ସ୍ଥାନ ଗୁଡ଼ିକର ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସ ଅଛି, ଯେହେତୁ ସାର୍ କଲଚର ଆଉ ଟୁରିଜିମ୍ ଦୁଇଟା ରିଲେଟେଡ୍ ସବଜେକ୍ଟ, ଯେଉଁ ଅଞ୍ଚଳଟି କଲଚରାଲି ରିଚ୍ ସେଠି ମଧ୍ୟ ଟୁରିଷ୍ଟ ଆକୃଷ୍ଟ ହେଇକି ଆସନ୍ତି, ତାହା ପାଇଁ ଯେଉଁଗୁଡ଼ିକ କଲଚରାଲି ଇମ୍ପୋର୍ଟାନ୍ସ ଅଛି ସାର୍, ନ୍ୟାସନାଲ୍ ଲେଭେଲରେ ହେଉ ଷ୍ଟେଟ୍ ଲେଭେଲରେ ହେଉ, ତାକୁ ସାର୍ ତାର ପର୍ଯ୍ୟଟନ ବିକାଶ ପାଇଁ ଏଇ ମେକ୍ ଇନ୍ ଓଡ଼ିଶାରେ କିଛି କାର୍ଯ୍ୟକ୍ରମ ରହିଛି କି? ଏବଂ ସାର୍ ଆଉ ଗୋଟିଏ ପ୍ରଶ୍ନ ହେଉଛି, ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ, ମୁଁ ପୂର୍ବରୁ ପ୍ରଶ୍ନ ପଚାରିଥିଲି ଇରମ ଆଉ ଚାରିବାଟିଆ ଦୁଇଟି ଫ୍ରିଡ଼ମ୍ ଷ୍ଟ୍ରଗଲରେ ଯାହାର ଯଥେଷ୍ଟ ଇମ୍ପୋର୍ଟାନ୍ସ ରହିଛି, ସେଇ ଦୁଇଟି ସ୍ଥାନକୁ ଡାକିଥିଲି ମାନ୍ୟବର ମନ୍ତ୍ରୀଙ୍କୁ, ସେ ମଧ୍ୟ ଆସିଥିଲେ, ଇରମ ମଧ୍ୟ ବୁଲିଥିଲେ, ଚାରିବାଟିଆ ମଧ୍ୟ ବୁଲିଥିଲେ। ଚାରିବାଟିଆ ଏ ପ୍ରକାର ଗୋଟେ ସ୍ଥାନ ଯେଉଁଥିରେ ତିନି ତିନି ଥର ସାର୍ ମହାତ୍ମା ଗାନ୍ଧୀ ଆସିଥିଲେ, ତାଙ୍କର ଗୋଟିଏ ଘରଟି ମଧ୍ୟ ଅଛି, ଘର ମଧ୍ୟ ମାନ୍ୟବର ମନ୍ତ୍ରୀ ଦେଖିଥିଲେ। ଏବଂ ଇରମ ବାବଦରେ ସାର୍ କହିବାର କୌଣସି ଆବଶ୍ୟକତା ନାହିଁ, ସମସ୍ତେ ଜାଣନ୍ତି। ତ ସାର୍ ଏଇ ଦୁଇଟି ସ୍ଥାନର ଯେଉଁ ଡେଭଲପମେଣ୍ଟ ପାଇଁ ଯେଉଁ ଆମେ ଆଲୋଚନା କରିଥିଲେ ଏବଂ ପ୍ରପୋଜାଲ ବାରମ୍ବାର ସରକାରଙ୍କୁ ଦିଆଯାଉଛି, ସେ ବାବଦରେ କାର୍ଯ୍ୟ ସାର୍ କିଛି ଆଗକୁ ବଢ଼ିଛି କି? ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ପଚାରିବାକୁ ସାର୍ ଇଚ୍ଛା କରୁଛି।
ମାନ୍ୟବର ମନ୍ତ୍ରୀ।
ସ୍ପିକର ସାର୍, ଆମର ଯେଉଁ ପଲିସି 2016 ଯେଉଁ ଟୁରିଜିମ୍ ପଲିସି ସାର୍, ସେଥିରେ ଆମେ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଆମେ କିଛି ପ୍ରକଳ୍ପକୁ ଆମର ଟୁରିଜିମ୍ ଡିପାର୍ଟମେଣ୍ଟ ସାର୍ ଆମେ ରଖିଛୁ ତାର ସେଥିରେ। ଏବଂ ସେ ଜାଣିବା ପାଇଁ ଚାହିଁଛନ୍ତି ଯେ ଇରମ ଗୁଳିକାଣ୍ଡ ଏବଂ ତା ସାଥିରେ ସେ ଯେଉଁ ମହାତ୍ମା ଗାନ୍ଧିଜୀ ଆସିଥିଲେ ଯେଉଁ ଚାରବାଟିଆ, ସେ ତାର ବିକାଶ କ୍ଷେତ୍ରରେ ସେ ବିଷୟରେ ସେ ଜାଣିବା ପାଇଁ ସେ ଚାହିଁଛନ୍ତି। ମୁଁ ଗତ ଥର ବିଧାନସଭାରେ ହିଁ ଉତ୍ତର ଦେଇଥିଲି ଏବଂ ସେ ଅନୁସାରେ ମୁଁ ମଧ୍ୟ ପରିଦର୍ଶନ କରିବା ପାଇଁ ସାର୍ ଯାଇଛି। ସମସ୍ତଙ୍କର ସେ ସମାଧି ପୀଠ ଅଛି ଏବଂ ଗୋଟେ ସ୍ମୃତିସ୍ତମ୍ଭ ବି ସେଠି ଅଛି ଏବଂ ତାର ଆନୁଷଙ୍ଗିକ ବିକାଶ କ୍ଷେତ୍ରରେ ଯେତିକି ଟଙ୍କା ଆମେ ସାର୍ ଦେଇଛୁ, ଆମ ସରକାର ଦେଇଛନ୍ତି, ସେ ଟଙ୍କା ବି ବିନିଯୋଗ ବି ସାର୍ ସେଠି ହେଇସାରିଛି। ଫାର୍ଦାର ଆହୁରି ଟଙ୍କା ଆବଶ୍ୟକ ଅଛି ବୋଲି ମୁଁ ସାର୍ ଅନୁଭବ କରିଛି। ଏ ବିଷୟରେ ମୁଁ ବିଭାଗର ଡାଇରେକ୍ଟର ସାଥିରେ କଥା ହେଇଛି ସାର୍। ଆମେ ଚଳିତ ଆର୍ଥିକ ବର୍ଷରେ ସେଠି ଯାହା ଆବଶ୍ୟକ ଅଛି ଅର୍ଥ ସାର୍ ଦିଆଯିବ ଏବଂ ଗାନ୍ଧିଜୀ ଯେଉଁଠି ରହିଥିଲେ ଆସିକିରି ଚାରବାଟିଆରେ ଘରଟିଏ ସେଠି ଅଛି, ସେଇ ପୀଠରେ ସେଇ ସ୍ଥାନରେ ଘରଟିଏ ଅଛି। ତାର ଆନୁଷଙ୍ଗିକ ବିକାଶ ଯଦି ଆମେ ସେଇ ସ୍ଥାନଟିକୁ ଯଦି ପର୍ଯ୍ୟଟନ ସ୍ଥଳୀ ହିସାବରେ ମାନ୍ୟତା ମିଳିବ ଜିଲ୍ଲାପାଳଙ୍କ ପ୍ରସ୍ତାବ ଅନୁସାରେ, ତାହେଲେ ତାକୁ ଏହା ସାଥିରେ ସଂଯୋଗ କରାଯାଇପାରେ। ତା ବ୍ୟତୀତ ସାର୍ ଆମର ଆର୍ଥିକ ସମ୍ବଳକୁ ଦେଖିକରି ଏ ଦୁଇଟି ସ୍ଥାନକୁ ବିକାଶ କରିବା ପାଇଁ ପଦକ୍ଷେପ ନିଆଯିବ। ମୁଁ ଏକଥା ମାନ୍ୟବର ବିଧାୟକଙ୍କୁ ଜଣେଇ ବି ଦେଇଛି, ଆଗରୁ କହିଦେଇଛି ଏବଂ ଆଲୋଚନା ବି କରିସାରିଛି ବିଭାଗ ସାଥିରେ। ଯାହା ପଇସା ସାର୍ ଆବଶ୍ୟକ ହେବ ଦିଆଯିବ ଏବଂ ବିକାଶ କରାଯିବ।